ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ରୂପ ନେଲା ଅସାନି। ପାଣିପାଗ ବିଭାଗ କହିଲା ଛୁଇଁବନି ଉପକୂଳ। 11 ତାରିଖ ଯାଏଁ ସମୁଦ୍ର ଭିତରେ ହେବ ଶକ୍ତିଶାଳୀ। 10ରୁ 12 ବର୍ଷା। ଏସ୍ଆରସି କହିଲେ ସମୁଦ୍ରରୁ ଫେରିଆସିଛି ସବୁ ବୋଟ୍। ତଳିଆ ଅଞ୍ଚଳରେ ହାଇ ଆଲର୍ଟ। ପରଲୋକରେ ପଦ୍ମଶ୍ରୀ ରଜତ କର। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ 88 ବର୍ଷ ବୟସରେ ନିଧନ। 6 ଦଶନ୍ଧି ଧରି ଭାଷ୍ୟକାର, ସାହିତ୍ୟିକ, ଜଗନ୍ନାଥ ସଂସ୍କୃତି ଗବେଷକ ଭାବରେ ହାସଲ କରିଥିଲେ ସ୍ୱତନ୍ତ୍ର ସ୍ଥାନ। ସୋମବାର ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ହେବ ଶେଷକୃତ୍ୟ। ମୟୂରଭଞ୍ଜ ନାଲିକାଇ ଚଟଣିକୁ ମିଳିପାରେ ସର୍ବୌଷଧି ମାନ୍ୟତା। ନାଲିକାଇରୁ ପ୍ରସ୍ତୁତ ଚଟଣିର ବୈଜ୍ଞାନିକ ପରୀକ୍ଷା କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରାଷ୍ଟ୍ରପତି ଓ ଆୟୁଷ ମନ୍ତ୍ରାଳୟକୁ ପିଡବ୍ଲ୍ୟୁଡି ଯନ୍ତ୍ରୀ ବାରମ୍ବାର ଚିଠି ପରେ ଏ ବିଷୟକୁ ଗୁରୁତ୍ୱର ସହିତ ନେଲା ଆୟୁଷ ମନ୍ତ୍ରାଳୟ। ବାରବାଟୀରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍କୁ ନେଇ ଓସିଏର ପ୍ରସ୍ତୁତି। ଦର୍ଶକଙ୍କ ଉପସ୍ଥିତିରେ ମ୍ୟାଚ୍ ହେବା ନେଇ ସରକାରଙ୍କୁ ମାଗିଲା ଅନୁମତି। 7 ନମ୍ବର ଗ୍ୟାଲେରୀ କାମ ସରିଥିବାରୁ ବଢ଼ିବେ ଦର୍ଶକଙ୍କ ସଂଖ୍ୟା। କେତେ ସୁରକ୍ଷିତ ରାଜଧାନୀର ସପିଂ ମଲ୍? ଅଗ୍ନି ନିରାପତ୍ତା ନେଇ ବିଭିନ୍ନ ମହଲରେ ଅଗ୍ନିଶମ ବିଭାଗର ଯାଞ୍ଚ। ଆସିଷ୍ଟାଣ୍ଟ ଫାୟାର ଅଫିସରଙ୍କ ସୂଚନା, ଯେଉଁଠି ତ୍ରୁଟି ଅଛି ସୁଧାରିବା ପାଇଁ ଦିଆଯିବ ନୋଟିସ୍, ପରେ ହେବ କାର୍ଯ୍ୟାନୁଷ୍ଠାନ।